ପ୍ରାର୍ଥୀ ପାଉନି ବିଜୁ ଜନତା ଦଳ। ଏଥର ଭରସା ଅନ୍ୟ ଦଳର ନେତା। ଭାଙ୍ଗିଗଲା 10,000 ଗର୍ବ। ପାଖେଇ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏହା ସହ ରାଜନୀତି ବି ଜୋର ଧରିଲାଣି। ଗାଁଠୁ ସହର ସବୁଠି ଚାଲିଛି ପ୍ରଚାର। କିଛି କିଛି ଜାଗାରେ ଦଳୀୟ ପ୍ରାର୍ଥୀ ମଧ୍ୟ ଘୋଷଣା ସରିଲାଣି। ଅନେକ ଜାଗାରେ ଏବେ ଯାଏଁ ବି ଦିଆଯାଇନି ଟିକେଟ୍, ଯାହା ଖୁବ୍ ଶୀଘ୍ର ବଣ୍ଟାଯିବ। ତେବେ ଥରେ ନିର୍ବାଚନକୁ ଦେଖିଲେ ସାମ୍ନାକୁ ଆସୁଛି ନୂଆ କଥା। କାରଣ ଏଥର ପୂର୍ବାପେକ୍ଷା ଅଧିକ ହେଉଛି ଦଳଡିଆଁ ପର୍ବ, ଯାହାକୁ ନେଇ ରାଜ୍ୟ ରାଜନୀତି ରହିଛି ସରଗରମ। ଏହାରି ଭିତରେ କିନ୍ତୁ ସାମ୍ନାକୁ ଆସିଛି ବିଜୁ ଜନତା ଦଳର ବିକଳ୍ପ ଅବସ୍ଥା। କାରଣ ଦଳ ଏବେ ନିଜ ନେତା ଅପେକ୍ଷା ପରଦେଶୀ ନେତାଙ୍କୁ କରୁଛି ବିଶ୍ୱାସ, ଯାହା ତର ସ୍ପଷ୍ଟ ହୋଇଛି। ବିଜେଡିର ଇତିହାସକୁ ଦେଖିଲେ 2000 ମସିହାରୁ ରାଜ୍ୟ ଶାସନ ଗାଦିରେ ରହିଛି ଦଳ। 24 ବର୍ଷ ହେଲା ରାଜ୍ୟରେ ଏକ ନମ୍ବର ରହି ଆସିଛି। ବିଜେଡିରୁ ଟିକେଟ୍ ମିଳିଲେ ଭାଗ୍ୟ ବୋଲି କୁହାଯାଏ। ଗୋଟିଏ ଟିକେଟ୍ ପାଇଁ ଶହ ଶହ ନେତା ଅନାଇ ବସିଥାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଭରସା କରିବେ, ସେ ନେଇ କସରତ କରିଥାନ୍ତି ନେତା। ବର୍ଷ ବର୍ଷ ଧରି ବିଜେଡିରେ କାମ କରନ୍ତି। ହେଲେ ଏଥର ଘଟିଛି ବ୍ୟତିକ୍ରମ। ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଥିଲା ବଡ଼ ବଡ଼ ପ୍ରତିକ୍ରିୟା। ଦଳର ନେତା କହୁଥିଲେ ବଡ଼ କଥା। ସେମାନେ କହୁଥିଲେ ଯେ ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀ ରହିଛନ୍ତି। ସମସ୍ତେ ବିଜେଡି ଦଳର। କାହାକୁ ଟିକେଟ୍ ଦିଆଯିବ ତା ଏବେଠୁ କହିବା ସହଜ କଥା ନୁହେଁ। କାରଣ ବିଜେଡିରେ ଗୋଟିଏ ପରେ ଗୋଟିଏ ଟପ୍ ସଂଗଠନ ରହିଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ପୁରା ଓଲଟା। ଏବେ ବିଜେଡି ନିଜ ଅପେକ୍ଷା ପରଦେଶୀ ନେତାଙ୍କ ଉପରେ ବେଶୀ ଫୋକସ୍ କରୁଛି, ଯାହା ଅନେକ ଘଟଣାରୁ ସ୍ପଷ୍ଟ ହେବାରେ ଲାଗିଛି। ନିର୍ବାଚନ ବିଗୁଲ ବାଜିବା ପରେ ଆରମ୍ଭ ହୋଇଥିଲା ଦଳଡିଆଁ ପର୍ବ। ବିଜେଡି ଅନେକ ଜାଗାରେ ଟିକେଟ୍ ଦେଇସାରିଛି। ତେବେ ଏହି ତାଲିକାରେ ରହିଛି ଅଧିକ ବିଜେପି ଏବଂ କଂଗ୍ରେସରୁ ଆସିଥିବା ନାଁ। ବିଧାନସଭା ଅପେକ୍ଷା ଲୋକସଭାରେ ଏହି ତାଲିକା ଟିକେ ଅଧିକା। ଦେଖିବାକୁ ଗଲେ ବ୍ରହ୍ମପୁର ହେଉଛି ବିଜେପିର ଗଡ଼। ନିଜେ ନବୀନ ପଟ୍ଟନାୟକ ଏହି ଅଞ୍ଚଳରୁ ବିଧାୟକ ଅଛନ୍ତି, କିନ୍ତୁ ବ୍ରହ୍ମପୁରରେ ଦଳ ଦେଇପାରିନଥିଲା ଟିକେଟ୍। ବିଜେପିର ଭୃଗୁ ବକ୍ସି ପାତ୍ରଙ୍କୁ ଆଣି ଏମ୍ପି ପ୍ରାର୍ଥୀ କରିଥିଲା। ବାଲେଶ୍ୱରରେ ବି କିଛି ସେମିତି ହୋଇଛି। ବିଜେପି ନେତ୍ରୀ ଲେଖାଶ୍ରୀଙ୍କୁ ଟିକେଟ୍ ଦେବେ ନବୀନ। ଅନେକ ବିଧାନସଭା ଆସନରେ ବି ସମାନ ଅବସ୍ଥା। କାରଣ ନିକଟରେ 15ରୁ ଅଧିକ କଂଗ୍ରେସ ଏବଂ ବିଜେପିର ବର୍ତ୍ତମାନ ଏବଂ ପୂର୍ବତନ ବିଧାୟକ ବିଜେଡି କ୍ୟାମ୍ପକୁ ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ମିଳିଛି ଟିକେଟ୍। ତେବେ ଏଥିରେ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ ଦଳର 10,000 ଆଶାୟୀ? ଯେଉଁ କୁହାଳିଆ ନେତାମାନେ ବିଜେଡିରେ ପ୍ରାର୍ଥୀ ସଙ୍କଟ ନଥିବା କହୁଥିଲେ, ସେମାନେ ଏବେ ଚୁପ୍ କାହିଁକି? କ'ଣ ପାଇଁ ଅନ୍ୟ ଦଳର ନେତାଙ୍କୁ ବେଶୀ ଭରସା କରୁଛି ବିଜେଡି ବୋଲି ପ୍ରଶ୍ନ ଉଠୁଛି। ତେବେ ଏହି ନେତାମାନେ ବିଜେଡିରେ ନିଜକୁ ପ୍ରମାଣିତ କରିପାରିବେ ନା ନାହିଁ, ତା ସମୟ କହିବ। Bureau report, Kalinga Today Live.